ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର କୋଡଲ ଗ୍ରାମ ପଞ୍ଚାୟତ ଚାରପାଲି ଗ୍ରାମବାସୀ ପିଇବା ପାଣି ନ ପାଇବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 15 ଦିନ ହେବ ଟାଟା ପାୱାର ଗ୍ରାମ ବିକାଶ ପାନୀୟ ଜଳ ପ୍ରକଳ୍ପର ବିଦ୍ୟୁତ ସଂଯୋଗ କାଟି ଦେଇଥିବାରୁ ଗ୍ରାମକୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଏହି ପ୍ରକଳ୍ପ ଗତବର୍ଷ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତରିତ ହୋଇଛି। ପୂର୍ବ ବିଲ୍ ବକେୟା ଥିବା କହି ଟାଟା ପାୱାର ବାରମ୍ବାର ଏହାର ବିଦ୍ୟୁତ କାଟି ଦେଉଛି। ଫଳରେ ଗ୍ରାମବାସୀ ଦୀର୍ଘ 15 ଦିନ ହେବ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଥିସହ ଗ୍ରାମରେ ଥିବା ନଳକୂପ ମଧ୍ୟ ଠିକ୍ରେ ପାଣି ଆସୁନଥିବା, ଆଇରନ୍ ଯୁକ୍ତ ପାଣି ଆସୁଥିବାରୁ ପାଣି ପିଇବା ଯୋଗ୍ୟ ହେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ଗ୍ରାମ ସରପଞ୍ଚଙ୍କ ନେତୃତ୍ୱରେ ପ୍ରକଳ୍ପ ହସ୍ତାନ୍ତର ହେବା ଦିନଠାରୁ ପଞ୍ଚାୟତ 1,20,000 ଟଙ୍କା ବିଲ୍ ଦେଇ ସାରିଲାଣି। ହେଲେ ଟାଟା ପାୱାର ପୂର୍ବରୁ ଥିବା 7,27,000 ଟଙ୍କା ଜମା କରିବାକୁ ବାରମ୍ବାର ତାଗିଦ କରୁଛି। ପଞ୍ଚାୟତ ପାଖରେ ଏତେ ଟଙ୍କା ନାହିଁ ଏବଂ ବିନା ନୋଟିସରେ ବିଦ୍ୟୁତ କାଟି ଦେଉଛନ୍ତି। ଫଳରେ ଗ୍ରାମବାସୀ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ଉଚିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯୋଉଟା କହିବେ ବଲ, ଆଉ କାଣା ହେଇଥିଲା, କାଇଁଥିଲି ଗ୍ରିଭାନ୍ସ ଦେଇଥିଲେ, ସେଟା ଟିକେ କହିବେ।
ସାର୍, ଆମେ ଯେଉଁ ଆସିଛନ୍ତି ସବୁ କୋଡଲା ଗ୍ରାମ ପଞ୍ଚାୟତ ଚାରପାଲି ଗ୍ରାମର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଗ୍ରାମ ବିକାଶ ଯେଉଁ, ସେଇଟା ଆମ ପଞ୍ଚାୟତକୁ 10 ମାସ ହେଉଛି ହ୍ୟାଣ୍ଡ ଓଭର ହେଇଛି। କିନ୍ତୁ 10 ମାସରେ ଆମେ 1,20,000 ଟଙ୍କା ଡିପୋଜିଟ୍ କରିଛୁ ଇଲେକ୍ଟ୍ରିକ୍ ବିଭାଗକୁ। ତ ବର୍ତ୍ତମାନ ଏବେ ଆମକୁ ନୋଟିସ୍ କରିଛନ୍ତି ଆଉ 10 ଦିନ ହେଲା ଇଲେକ୍ଟ୍ରିକ୍ କଟ୍ ହେଇଛି। ତ ସେ ପାଣି ସମସ୍ୟା ଏବେ ବହୁତ, ପାଣି ଲାଗି ବହୁତ ଅସୁବିଧା ହେଉଛି। ସେଥିଲାଗି ସମସ୍ତେ ଆସିଛନ୍ତି, କାହିଁକିନା ଏବେ 7,46,000 ଟଙ୍କା ଯେଉଁ ପୁରୁଣା ପେଣ୍ଡିଂ ପଇସା, ଯେତେବେଳେ ଗାଁ ଚଲାଉଥିଲା, ସେଇଟା ପୁରୁଣା ପେଣ୍ଡିଂ ପଇସା ହଠାତ୍ ଦିଅ ବୋଲି କହିଲେ ସେ ଆମେ କେଉଁଠୁ ଆଣିକି ଦେବୁ? ଆମ ଆକ୍ସନ୍ ପ୍ଲାନ୍ ପଞ୍ଚାୟତ 14 CFCରେ ପଇସା ନାହିଁ। ଆମକୁ ସରକାର ଦେଲେ ତ ଆମେ ପଇସା ଦେବୁ। ତ ସେଇ ସମସ୍ୟା ସମାଧାନ ପାଇଁ ବହୁତ ଅସୁବିଧା ହେଉଛି ପାଣି। ସେଠି ମ୍ୟାଡ଼ାମକୁ, କଲେକ୍ଟର ମ୍ୟାଡ଼ାମକୁ ଭେଟିବା ପାଇଁ ଆମ ଗାଁ ଲୋକମାନେ ସମସ୍ତେ ଆସିଥିଲେ।
ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର କୋଡଲ ଗ୍ରାମ ପଞ୍ଚାୟତ ଚାରପାଲି ଗ୍ରାମବାସୀ ପିଇବା ପାଣି ନ ପାଇବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 15 ଦିନ ହେବ ଟାଟା ପାୱାର ଗ୍ରାମ ବିକାଶ ପାନୀୟ ଜଳ ପ୍ରକଳ୍ପର ବିଦ୍ୟୁତ ସଂଯୋଗ କାଟି ଦେଇଥିବାରୁ ଗ୍ରାମକୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଏହି ପ୍ରକଳ୍ପ ଗତବର୍ଷ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତରିତ ହୋଇଛି। ପୂର୍ବ ବିଲ୍ ବକେୟା ଥିବା କହି ଟାଟା ପାୱାର ବାରମ୍ବାର ଏହାର ବିଦ୍ୟୁତ କାଟି ଦେଉଛି। ଫଳରେ ଗ୍ରାମବାସୀ ଦୀର୍ଘ 15 ଦିନ ହେବ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଥିସହ ଗ୍ରାମରେ ଥିବା ନଳକୂପ ମଧ୍ୟ ଠିକ୍ରେ ପାଣି ଆସୁନଥିବା, ଆଇରନ୍ ଯୁକ୍ତ ପାଣି ଆସୁଥିବାରୁ ପାଣି ପିଇବା ଯୋଗ୍ୟ ହେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ଗ୍ରାମ ସରପଞ୍ଚଙ୍କ ନେତୃତ୍ୱରେ ପ୍ରକଳ୍ପ ହସ୍ତାନ୍ତର ହେବା ଦିନଠାରୁ ପଞ୍ଚାୟତ 1,20,000 ଟଙ୍କା ବିଲ୍ ଦେଇ ସାରିଲାଣି। ହେଲେ ଟାଟା ପାୱାର ପୂର୍ବରୁ ଥିବା 7,27,000 ଟଙ୍କା ଜମା କରିବାକୁ ବାରମ୍ବାର ତାଗିଦ କରୁଛି। ପଞ୍ଚାୟତ ପାଖରେ ଏତେ ଟଙ୍କା ନାହିଁ ଏବଂ ବିନା ନୋଟିସରେ ବିଦ୍ୟୁତ କାଟି ଦେଉଛନ୍ତି। ଫଳରେ ଗ୍ରାମବାସୀ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ଉଚିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯୋଉଟା କହିବେ ବଲ, ଆଉ କାଣା ହେଇଥିଲା, କାଇଁଥିଲି ଗ୍ରିଭାନ୍ସ ଦେଇଥିଲେ, ସେଟା ଟିକେ କହିବେ।
ସାର୍, ଆମେ ଯେଉଁ ଆସିଛନ୍ତି ସବୁ କୋଡଲା ଗ୍ରାମ ପଞ୍ଚାୟତ ଚାରପାଲି ଗ୍ରାମର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଗ୍ରାମ ବିକାଶ ଯେଉଁ, ସେଇଟା ଆମ ପଞ୍ଚାୟତକୁ 10 ମାସ ହେଉଛି ହ୍ୟାଣ୍ଡ ଓଭର ହେଇଛି। କିନ୍ତୁ 10 ମାସରେ ଆମେ 1,20,000 ଟଙ୍କା ଡିପୋଜିଟ୍ କରିଛୁ ଇଲେକ୍ଟ୍ରିକ୍ ବିଭାଗକୁ। ତ ବର୍ତ୍ତମାନ ଏବେ ଆମକୁ ନୋଟିସ୍ କରିଛନ୍ତି ଆଉ 10 ଦିନ ହେଲା ଇଲେକ୍ଟ୍ରିକ୍ କଟ୍ ହେଇଛି। ତ ସେ ପାଣି ସମସ୍ୟା ଏବେ ବହୁତ, ପାଣି ଲାଗି ବହୁତ ଅସୁବିଧା ହେଉଛି। ସେଥିଲାଗି ସମସ୍ତେ ଆସିଛନ୍ତି, କାହିଁକିନା ଏବେ 7,46,000 ଟଙ୍କା ଯେଉଁ ପୁରୁଣା ପେଣ୍ଡିଂ ପଇସା, ଯେତେବେଳେ ଗାଁ ଚଲାଉଥିଲା, ସେଇଟା ପୁରୁଣା ପେଣ୍ଡିଂ ପଇସା ହଠାତ୍ ଦିଅ ବୋଲି କହିଲେ ସେ ଆମେ କେଉଁଠୁ ଆଣିକି ଦେବୁ? ଆମ ଆକ୍ସନ୍ ପ୍ଲାନ୍ ପଞ୍ଚାୟତ 14 CFCରେ ପଇସା ନାହିଁ। ଆମକୁ ସରକାର ଦେଲେ ତ ଆମେ ପଇସା ଦେବୁ। ତ ସେଇ ସମସ୍ୟା ସମାଧାନ ପାଇଁ ବହୁତ ଅସୁବିଧା ହେଉଛି ପାଣି। ସେଠି ମ୍ୟାଡ଼ାମକୁ, କଲେକ୍ଟର ମ୍ୟାଡ଼ାମକୁ ଭେଟିବା ପାଇଁ ଆମ ଗାଁ ଲୋକମାନେ ସମସ୍ତେ ଆସିଥିଲେ।
ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।